ଦେଖନ୍ତୁ, ଆମର ମିସ୍ତ୍ରୀ ଆସିଯାଇଛନ୍ତି, ମାନେ ମିଠା ତିଆରି କରିବା ପାଇଁ, ମାନେ ମିଠେଇ ତିଆରି କରିବା ପାଇଁ। ତାଙ୍କ ପାଇଁ ଦେଖନ୍ତୁ ନେଉଛୁ ଚାଉଳ, ଗାମୁଛା, ସିନ୍ଦୁର, ଗୁଆ ଆଉ ଧୂପ। ଚାଲନ୍ତୁ ତାଙ୍କୁ ନେଇକି ଆମେ ଦେବା। ଆଉ ତାଙ୍କର ପୁଣି ଆରମ୍ଭ କରିବେ ମିଠେଇ, 1200 ମିଠେଇ ତିଆରି କରିବେ। ବହୁତ ଲେଟ୍ ହେଇଯିବ, ରାତି ହେଇଯିବ, ଶୀଘ୍ର ଆଣ। ତେଣୁ ମୁଁ ନେଉଛୁ, ଚାଲନ୍ତୁ ନେଇକି ତାଙ୍କୁ ଦେବା। ହାତ ଧୋଇକି ଆ। ନିଅ।
ବର୍କିବ ଏଥର ଦାନା ଗୁଡାକ ଛୋଟ ଛୋଟ ହେଇଯିବ, ମାନେ ପୁରା ଫିଟିଯିବ। ଗୋଲ ଗୋଲ।
ଆମର ତ ସରୁ ଦାନା କରିବ।
ହଁ, ସରୁ ଦାନା।
ମିହି ଦାନା, ମିହି ଦାନା।
ହଁ, ମିହି ଦାନା।
ଓହୋ, ବେଶୀ କରିଦେଲେ ବର୍କି ଯିବ ନା?
ବର୍କିଯିବ ସେ, ଆଉ ମାନେ ଗୋଲ ଗୋଲ ହବନି, ପୁରା ଫିଟିଯିବ।
ଓହୋ, ଏଟା ସୋଢ଼ା ଦେଲ କି ନା ସେମିତି?
ସୋଢ଼ା ନା।
ବିନା ସୋଢ଼ା?
ଖାଲି ଆମର ବେସନ।
ଓହୋ।
ଝଙ୍କା ଗୁଡ଼ା।
ଏତେ କରିବନି, 2 କିଲୋ ଖଣ୍ଡ କରିଦେବ ସବୁ। ପୂଜା ସରିଲାକୁ 3ଟା 3:30, କିଏ ଆସିବେ ବାହାରିଆ ଲୋକ ଖାଇତେ? ଆସନ୍ତି, ତମେ କରିଥାଅ, ସେ ଆସନ୍ତି ହେଲା।
ହଁ।
ଏଟା କିସ ହଉଛି କହନା? ଏଇ କିସ ହବ କହନା? ହେଁ, ତୁ କାଲି ଆସିବୁନି ହେଲା, ତତେ ଦବାନି। ତୁ କାଲି ଆସିବୁ କି? ଏଟା କିସ ହଉଛି କହନା? କିସ ହଉଛୁ? କିସ ହବ କହ? ମୋର ଏକ ମିଠେଇ ହବ। ତୁ ଖାଇବୁ କି? ଖାଇବୁ କି? ଖାଇବୁନି ହେଲା, ଖାଇବୁ କି? କିସ ହବ କହନା? ଖାଇବୁ? ସାଙ୍ଗେ ସାଙ୍ଗେ ଉଠାଯିବ ନା, ମିହିଦାନା ସାଙ୍ଗେ ସାଙ୍ଗେ ଉଠାଯିବ। ଟିକେ ବୋର୍ଡ ଦିଆଯାଇଛି। ହଁ, ସେ ମିହିଦାନାଟା ଭଲ ନା, ମିହିଦାନା।
ଏ ଚପଲ ଘର ପଳେଇବା।
1500 ମିଠେଇ ତାହେଲେ ମୁଁ କହୁଛୁ 1000ଟା। ଏ ବାବା, 1500 ମିଠେଇ ଏତେ ପ୍ୟାକିଂ କରିଦେନି ଢେର।
4 ଘଣ୍ଟା ଖଣ୍ଡେ ଲାଗିଯିବ ପ୍ୟାକେଟ୍ କରିତେ।
କେତେ 400 ଖଣ୍ଡ ନା ଚାରି ତିରି ଚାରି ଚାରି 400, 3 ଚଉ 12।
400, 400 ନା 416, 350 ଉପରେ ପ୍ୟାକେଟ୍ ମୁଡ଼ା ହବ।
ହୁଁ, ଆଉ ଯୋଉ କହିଥିଲେ ଯେ ଖାଡ଼ି ହା କରିବା କଥା, ଏଇ କିସଟା ଅଛି ନା?
ଝୁରି ଭଜା।
ଝୁଡ଼ି ଭଜା।
ଝୁରି ଭଜା ବୁନ୍ଦି 500 ତ।
ଆଚ୍ଛା, ବୁନ୍ଦିଆ ପୁରା କିଛି
ବୁନ୍ଦିଆଟା ଏଇଠୁ
ଏଠୁ ବାହାରିଛି।
ହଁ।
ଯୋଉଠି କହିଲେ 500 କହିଲେ।
500 କହିଲେ ନା? ଆଉ ସେଇଟା ବଳିଲା କି ସେଇଟା?
ନା।
ନା, ସେଇଟା ଖୋଲିକି ଦିଆହେଇଛି, ଆଉ ଥରେ ଫେର ଗୋଳା ହବ।
500ରୁ କେତେ ହବ?
500ର ହବ, କିଲେ ହବ।
କିଲୋର କରିଦେବ, କିଲୋର। କିଲୋର କରିଦେବ, କିଲୋର।
ଲେଖିଦେଲେ।
ହଁ, ତମର ତ 15 ଲିଟର ଦେଲେ ଟିଣଟା।
15 ଲିଟର।
ହଁ।
ଆଉ 5 ଲିଟର, ହଁ।
ଆମର 15।
3 ଲିଟର ନା?
ହଁ, ଏଟା 3 ଲିଟର ଆଉ 2 ଲିଟର ଲେଖେ ପଡ଼ିଛି ଏଠି।
ଓହୋ।
ଭାଇକୁ ବି କହିଥିଲି। 15 କିଲୋର 20 କିଲୋ, ତାପରେ ସିଏ ଆଉ 3 କିଲୋ ବଢ଼େଇଲେ। 3 କିଲୋଟା ଯାହା ବଢ଼େଇବେ, ପୁଣି ଫେର ତେଲଟା ଟିକେ ବଢ଼ିବ ନା?
ହଁ।
ସେତିକି ହେଇପାରିବ ନା?
15 ଆଉ ଆହୁରି 3 କିଲୋ ଲେଖାଏଁ।
3 କିଲୋ ବେସନର ଆହୁରି ଫେର ବଢ଼ିବ ସେଟା।
ତ ଏଇ ଯୋଉ 1500 ମିଠେଇର କେତେ ବେସନ? 20 କିଲୋ?
ଏଟା ଲାଗିଯିବ 18 କିଲୋ, 17 କିଲୋ।
17 କିଲୋ ବେସନ ଆଉ ତେଲ 20 କିଲୋ।
ତେଲ ଲାଗିବ ସେଠି 20 କିଲୋ।
20 କିଲୋ।
22 କିଲୋ 500 ଲାଗିବା କଥା ତାର, କିନ୍ତୁ ସେଇଟାର ଟାଣିକି କରାହବ।
ଆଉ ଚିନି?
ଚିନି ଲାଗିବ, ଇଏ ହେଉଛି 17 ଦୁଣେ 34, 32 କିଲୋ ଚିନି କହିଛି।
32 କିଲୋ, ହଁ। ମାପିକି ଦେଇଛ? ଦେଇଛ ନା ମାପି ଦଉନ ମାପିକି?
ସଫା ଚିନିଟା ପୁରେଇକି ଦବ। ଆଗେ ଗୋଟେ ପୁରେଇକି ଦିଅ। ଏଟା ହେଉଛି 10 କିଲୋ, 11 କିଲୋ, 11 ଦୁଣେ 22, 20 କିଲୋ ଆଗେ ଦିଅ।
ଆଗେ 20 କିଲୋ ଦିଅ, ତାପରେ ଆଉ ବାଦ ବାକି।
ଓହୋ, ବୁନ୍ଦିଆ ନାଇଁ, ସେଉ ପାଇଁ ଟିକେ ଅଧିକା ଦରକାର ତେଲ ନା? ଓହୋ।
କିଲୋ ପାଣି କିଲୋ ବେସନ ଦେଲେ।
ସେଇ ହିସାବରେ ଆମର ହେଇଯିବ ସେଟା କଥା ନୁହେଁ। ତାପରେ ସେ ଜିନିଷଟା ବଢ଼ିବ, ବଢ଼ିଲା ମାନେ ପୁଣି ଫେର ତେଲ ଟିକେ ଲାଗିବ।
କଥା କହିଲେ କଣ ତାପରେ ଏଇ ବୁନ୍ଦିଆ ପାଣିରେ ଛାଙ୍କିଦେବେ, ହବ କି? ମୋ ଶ୍ୱଶୁର ବୁଢ଼ା କହିବେ, ବାପା ତାଙ୍କର କହନ୍ତି, ମୁଁ ପାଣିରେ ଛାଙ୍କିଦେବି ବୁନ୍ଦିଆ, ହବ କି ସତ? ହେଁ, ତାଙ୍କର କହିବେ ଛାଙ୍କିଦେବି ମୁଁ ତ ମେଳେଇଯିବ ନା? ପାଣି ଟକଟକି ଫୁଟୁଥିବ, ମୁଁ ଛାଡ଼ିବି।
ଯାହା କଲେ ଭାଉଜ, ତୁମେ ନିଜେ ଚିନ୍ତା କର ନା।
ହଁ, ତାଙ୍କ କେହି ତାଙ୍କର କହିବେ ମୁଁ କରିଦେମି, ମୋତେ ଦିଅ ଗ୍ୟାରେଣ୍ଟି, ମୁଁ କରିଦେମି।
ବାନ୍ଧିବ କାହାକୁ ନେଇକି? ଢେର ଲୋକ କୁହନ୍ତି, ମୁଁ ଶୁଣିଛି।
ହଁ, ଦେଖନ୍ତୁ, ସମୟ ଏବେ ହେଲାଣି 2ଟା ପାରିଗଲାଣି। ମୁଁ ଖାଉଛି। ଆଉ ସକାଳେ ସେମାନଙ୍କୁ ସବୁ ଦେଇଦେଲି। ମିସ୍ତ୍ରୀମାନେ ତାଙ୍କର ଆସିଛନ୍ତି, ସବୁ ତିଆରି କରୁଛନ୍ତି। ଆଉ ବୁନ୍ଦିଆ ମାନେ ମିହିଦାନା ବୁନ୍ଦିଆ ଆଗେ ଛାଣୁଛନ୍ତି, ତାପରେ କ'ଣ କେମିତି ତାର ପ୍ରୋସେସିଂ କରିବେ। ମୁଁ ଆସିକି ରୋଷେଇ କଲି। ରୋଷେଇ କରିକି ମୁଁ ଏବେ ଖାଉଛି। ମୁଁ ଖାଇଦେଇକି ତଳକୁ ଯିବି। ପୁଅ ଆସିଲେ ଖାଇବ। ଭାଇନା ନାହାନ୍ତି, ସେ ପଳେଇଛନ୍ତି ଚିତ୍ରଟା ତାଙ୍କ କାମରେ, ବିଜନେସ୍ କାମରେ। ବାସ୍, ଏମିତି ଆମର ତିନି ଜଣ ମାନେ ତିନି ଆଡ଼େ କାମରେ ଲାଗିଛୁ। ଆଉ ତେଣୁ ମୁଁ ଫଟାଫଟ ଖାଇଦେଲେ ତଳକୁ ଗଲେ ପୁଅ ଆସିବ। ଏମିତି ଚାଲନ୍ତୁ, ମୁଁ ଖାଇଦେବି। ଆଉ ଆଜି ମୋର ସଂକ୍ରାନ୍ତି। ସକାଳେ ଖାଲି କନ୍ଦମୂଳ ଖାଇଥିଲି, ଆଉ କିଛି ଖାଇନାହିଁ। ଏବେ ଖାଉଛି, ବହୁତ ଭୋକ ଲାଗିଲାନି। ମୁଁ ଖାଇଦେବି ଯାଏ, ତାପରେ ପୁଅ ଆସିବ। ଅରୁଆ ଚାଉଳ ପଖାଳ, ସିଝା ଆଉ ଆଳୁ ଭଜା। ମୁଁ ତ ଯାହା ଫାଷ୍ଟ କେମିତି କ'ଣ କଲେ ଦେଖେଇଛି, ତାପରେ ପୁଣି ଶିରା କରିବେ, ପୁଣି କେମିତି କ'ଣ ମାନେ ମିଠେଇ ବାନ୍ଧିବେ, ତାକୁ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଫଟାଫଟ ମୁଁ ଖାଇଦିଏ, ତାପରେ ସେଠି ଗଲେ ଆପଣଙ୍କ ସହିତ ପୁଣି ମିଶୁଛି। ଏ ଫେଣଟା ଦେଲେ ଖରାପ ହେଇଯିବ ନା?
କଳା ଦେଖାଯିବ, ଫୁଟେଇକି ଫେଣ କାଢ଼ିଦିଆ।
ଓହୋ। ଆଗ।
ସେଟା ଭାଙ୍ଗ ହେଇଗଲା।
ତେଲ ଅଛି। ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା।
ଆଉ ସେଟା ଦୁହିଁ ଗଲା। ଦେଖନ୍ତୁ କେତେ ମିଠେଇର ଇଏ ଚାଲିଛି ପ୍ରିପାରେସନ୍, ଆପଣମାନେ ଦେଖନ୍ତୁ। ଠିକ୍ ଦେଖୁଛୁ, ଦେଖନ୍ତୁ କେତେ ମିଠେଇର ଚାଲିଛି ପ୍ରିପାରେସନ୍। ମୁଁ ପାରୁନି ଘାଣ୍ଟି।
ଚାଲ କହିକି ପଛାଡ଼ ତୁମେ ସେଟା ଗ୍ୟାସଟା ବନ୍ଦ କର।
ଯାଇଥାନ୍ତା ଏଇନା କୁଟି ପଡ଼ି ହାବୁଡ଼ି କିଏ ହାବୁଡ଼ି ପଡ଼ିଥାନ୍ତା ଆଉ।
ହାବଡ଼ି ମାନେ
ପଛର ଦେଖିବ ନା, ପଛକୁ ଯାଉଛ ପଛେ ପଛେ।
ଚଲା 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 ଚଲା, କେଠି ଚଲେଇବୁ? ଷ୍ଟେସନଟା ଚଲା ଆଗେ। ଉଠା ତଳକୁ ପଡ଼ିବ।
ସବୁ ବୁନ୍ଦିଆ କଲର କରିବେ।
ହଁ।
ସବୁ ବୁନ୍ଦିଆ କଲର କରିବେ।
ସବୁ ବୁନ୍ଦିଆ ଆଉ ପୁରା ଆହୁରି ଆହୁରି ବୁନ୍ଦିଆ ହବ, ଆଉ ସେତିକି ହବ ଯେ।
ଅଛି। ସେଇଠି ବସେଇବା, ସେଇଠି ବସେଇବା।
ହଁ, ସେଇପଟେ ବସେଇ ଦିଅ, ସେଠି ତ ଗେଟ୍ ମାରିଦେବା ଆଉ।
ମାରିଦେବ।
ନହେଲେ ଏଇପଟୁ ବସେଇବ ତ। ଦେଖିଲେ ତ ମିଠେଇ ପାଗ ଆମର ରେଡ଼ି ହେଇଛି। ଶିରା କରିଦେଲେ, ତାପରେ ବୁନ୍ଦି ପକେଇ ଦେଇକି, କଲର୍ ପକେଇ ଦେଇକି, ତାଙ୍କର ଯେମିତି ଯାହା କରିବା କଥା କରିକି ତଳକୁ ଓହ୍ଲେଇ ଦେଲେ। ତାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ସେମାନେ ଛାଣିବେ ସେଉ ଭଜା। ଦେଖନ୍ତୁ, ତେଲ ଅଲରେଡ଼ି ସେମାନେ ବସେଇ ଦେଇଛନ୍ତି ଗ୍ୟାସ୍ରେ। ତାପରେ ତାଙ୍କର ବି ମାନେ ଚକଟି ଦେଇଛନ୍ତି ବେସନ ଆଉ ତା ସହିତ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛନ୍ତି ଭଲ ଟେଷ୍ଟ ପାଇଁ। ଦେଖନ୍ତୁ, ଏବେ ହେବ ମାନେ ଆମର ସେଉ ଭଜା ପଡ଼ୁଛି। ସେଉ ଭଜା ହେବ, ବୁନ୍ଦିଆ ହେବ, ତା ସହିତ ଆମର ମିଠେଇ ହେବ। ଏତିକି ହିଁ ହେବ ପୂଜାର, ଏତିକି ହିଁ ହୁଏ। ଆର ବର୍ଷ କିନ୍ତୁ ବହୁତ ସାରା ହେଇଥିଲା ଆଇଟମ୍। ଏ ବର୍ଷ କହିଲେ ଯେ ସମସ୍ତେ ତ ଖାଲି ମିଠେଇ ଦେଉଛନ୍ତି, ଆଉ ମିଠେଇଟା ଭଲ କରିବା ଦରକାର, ଭଲ ଟେଷ୍ଟ ହେବା ଦରକାର। ସେଥିପାଇଁ ଆମେ ମିଠେଇ କରୁଛୁ ଆଉ ସେଉ ବୁନ୍ଦିଆ, ବାସ୍ ସେତିକି କରୁଛେ। ଦେଖନ୍ତୁ, ଏଠି ଆମର ମାନେ ଚାଲିଛି କଲର୍ ଦିଆ। ଆଉ ମେନ୍ ଆମର ପ୍ରଥମ ଭାଇନାଙ୍କର ଦୋକାନ ଆରମ୍ଭ କରିଥିଲେ ଏଇ ଘରେ, ସେଥିପାଇଁ ସେ ଏଇ ଘରଟାକୁ ଜମା ବି ଛାଡ଼ୁନାହାନ୍ତି ଆଉ ଏଇ ଘରେ ହିଁ ପୂଜା କରନ୍ତି। ଦେଖନ୍ତୁ, ଆମର ଲୋକମାନେ ଆସିଛନ୍ତି ବା କଲର୍ ମିସ୍ତ୍ରୀ ଆସିଛନ୍ତି, କଲର୍ ଦେଉଛନ୍ତି। ତାର ଭିଡ଼ିଓଟା ମୁଁ ଆଜି ପଠେଇଥିଲି ଆମର ଦୋକାନ ପିଲାକୁ, ମୁଁ ଜାନା ଟିକେ ଭିଡ଼ିଓଟା କରିବା, ମୁଁ ସିଏ କରି ଆଣିଥିଲା। ମୁଁ କହିଲି ଯେହେତୁ ପୂଜା ଯେଉଁଠି ହେବ ସେଇଠି ନିହାତି ଦେଖିବା ଦରକାର ଆପଣମାନଙ୍କୁ। ଦେଖନ୍ତୁ, ଏସବୁ ଚାଲିଛି କଲର୍ ଦିଆ। ତାପରେ ଦେଖନ୍ତୁ, ଏଠି ଆସିଯାଇଥିଲା ମାନେ ପକେଟ୍, 400ଟା ପକେଟ୍ ଆସିଛି। ଆଉ ସେ କହୁଛନ୍ତି ଯେ ମାନେ 1600 ଉପରେ ମିଠେଇ ତିଆରି ହେଇଯିବ, ସେଥିପାଇଁ 400ଟା ପକେଟ୍ ପୁଅ ଯାଇକି ଆଣିଲା। ସାଉଣ୍ଡ ଶୁଭ କି? ଠିକ୍ ଅଛି ନା? କାଳିଆ କାଳିଆ କି ଦୁଷ୍ଟ ସେ ଯେ ପଡ଼ିଛି ନା? ହଁ, ଏ
ଏଇଟା ହେଇଯିବ, ସେଇଆ ହବ ସେଇ।
ହେଇଯିବ ତ?
ଏ ବାବା।
ଠିକ ଅଛି।
ଯା ଯା, ଉଠି ଯାଇ ଭଲସେ ସଜା ଦେଇକି କୋଚୁଣି କୋଚୁଣି ପକା।
ହଁ, ଯାହା ଗୋଟେ ପକେଇ ଦିଅ।
ମୁଁ ଯାହା ଉଡ଼ୁନଥିଲା, ଏଇନା ଉଡ଼ିଗଲା। ସିଆଡ଼େ ଗୋଟେ ଗୋଟେ ପକେଇ ଦିଅ।
ହଁ।
ଏଟାର
ସବୁ ଉଠଉଛେ। କେତେ ଢିଲା ହଉଛି ନା?
ଢିଲା ହଉ।
ଦି ହାତରେ ଧର, ଦି ହାତରେ, ଗୋଟେ ହାତରେ ନାଇଁ, ଦି ହାତରେ ଦିଟା ଲୋଡ ଗୋଲ କର। ଟିକେ ଟିକେ କରନ୍ତି ସବୁ ମିସ୍ତ୍ରୀ ମାନେ ଏମିତି ସେ।
ଅଛି ଯୁଗ ଯୁଗ ଅଛି, ଯୁଗ ଯୁଗ।
ସେଇଟା କରିବା।
ହେଁ? କିଛି କରିବା।
ତ 10 ଟଙ୍କା ମିଠା କରିବା ନାଇଁ, 20 ଟଙ୍କା ମିଠା।
ନା, ମିଠା ହବ ଯେ ଲଡୁଟା ତ ନିହାତି।
ଲଡୁଟା ମେନ୍ ନୁହେଁ ନା? ହଁ, ଏ ବଡ଼ ବଡ଼ ଦିଟାର ଦିଟାର କିଲେ, ତିନିଟାର କିଲେ ନୁହେଁ ନା?
ଲଡୁଟା ରହିବ।
ଏଇ ସାଇଜ୍ କରିବ ଲଡୁ ନାଇଁ?
ସେୟା ତ ସମସ୍ତେ ସେମିତି କରନ୍ତି।
ସେମିତି ଲଡୁ କରିକି କିନ୍ତୁ ଲାଭ
କିନ୍ତୁ ଲାଭ ନାହିଁ, ମୁଁ କହିବା କଥା। ହଁ, ଏଇ ଯୋଉ ବଡ଼ ବଡ଼ କରିକି ସବୁ ଦିଆ
ନା, ଏଇଟା ଠିକ ଅଛି।
ଯାହାକୁ ଦବ ଗୋଟେ ଏଡ଼କ ସାଇଜ ହେଇଥିବ, ଗୋଟେ ଦବ ଗୋଟେ ଇଏ ଅଛି। ଆଉ ଏଡ଼େ ବଡ଼ ବଡ଼ କରିକି ଭାଙ୍ଗି ଭାଙ୍ଗିକା ଦଉଥିବ।
ସେ ଲାଭ କିଛି ନାଇଁ?
ଲାଭ କିଛି।
ଠିକ ଠିକ ଠିକ।
ଖାଲି ଆଖି ଦେଖ ତ ଆଉ ନା?
ହଁ।
ବଡ଼ ବଡ଼ ଖାଲି ଆଖି ଦେଖ ତ।
ବଡ଼ ବଡ଼ ଦେଇଥିଲେ।
କିନ୍ତୁ ଦେଇପାରିବେ ନା, ସେ ତ ଭାଙ୍ଗି ଭାଙ୍ଗି ଦେବେ।
ଟିକେ ଆମେ ଯଦି ମଣିଷ ଚାହୁଁଛୁ ସାଇଜଟା ଅର୍ଡର ଦେଲେ ପାରିବ?
ନା, କେଠି ଦବ ସିଏ?
ମୁଁ ଦେଖିଛି ଭାଇ, ଏଇ 10 ଟଙ୍କା ସାଇଜଟା ଯାହା ଥିବ ତା ଦୋକାନର କହିଦବୁ, ସେଟା ହେଇ ଏଡ଼ିକ ହେଇଯିବ ହେଲା।
ତାର ମିଠେଇ 5 ଟଙ୍କିଆ ମିଠେଇଟା ମୁଁ ତୁମକୁ ଦେଖେଇ ଦଉଛି। ଏଇଟା ଟିକେ ବଡ଼ ହେଇଯିବ।
ବଡ଼ ହେଇଗଲା।
5 ଟଙ୍କା ମିଠା ଏଇଟା, ହଁ।
10 ଟଙ୍କା ଦେବୁ।
ସେଇଟା ତା ଡବଲ ହବ ସେଇଟା।
ଦେଖନ୍ତୁ, ମିସ୍ତ୍ରୀମାନଙ୍କ ସାଙ୍ଗରେ ଦେଖନ୍ତୁ ମୁଁ ମିଠେଇ ତିଆରି କରୁଛୁ। ହଁ, ମୁଁ ଭାବିଲି ଦେଖିବା ପାରୁଛୁ ନା ନାହିଁ। ଆଉ ତାଙ୍କୁ ପଚାରିଲି ଟାଇଟ୍ର ଦଳାଯିବ ନା ଢିଲାରେ ଦଳାଯିବ? ସେ କହିଲେ ଟାଇଟ୍ର ଦଳିଲେ ମିଠେଇଟା ପୁରା ଟାଇଟ୍ ହେଇକି ରହିବ, ନହେଲେ ଫିଟିଯିବ। ମୁଁ ସେଥିପାଇଁ ଦେଖନ୍ତୁ ଟାଇଟ୍ର ଦଳୁଛୁ। ଆଉ ବଢ଼ିଆ ସେ ବି ମୁଁ ମିଠେଇ କରିଦେଲି, ଦୁଇରୁ ତିନିଟା ଖଣ୍ଡେ ମିଠେଇ କରିଦେଲି। ଆଉ ଆମର ମିଠେଇ କେତେ କ'ଣ ହେବ ଜଣା ତ ନାହିଁ, କିନ୍ତୁ ପ୍ୟାକେଟ୍ ତ ଆମର ଆସିଛି 400ଟା। ଦେଖାଯାଉ କେତେ କ'ଣ ହେବ। ୟାକୁ ମିଠେଇ କରିସାରିଲା ପରେ ପୁଣି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ରଖାଯିବ। ସେଥିପାଇଁ ଦେଖନ୍ତୁ ପେପର୍ ମେଲା ହେଇଛି, ପେପରରେ ଗୋଟେ ଗୋଟେ ମିଠେଇ ତିଆରି ହେଇକି ରହୁଛୁ। ତାକୁ ଥଣ୍ଡା ହେଲା ପରେ ଯାଇକି ପୁଣି ପ୍ୟାକେଟିଂ କରାଯିବ।
ମୁଁ ବହୁତ ଆଗରୁ ଏତେ ଖାଏନି।
ଇଏ ବହୁତ ଖାଆନ୍ତି। ସେଇଥିପାଇଁ ଭଗବାନ ଡାଇବେଟିସ୍ ଦେଇଛି।
ଭଗବାନ ମୋତେ ଦେଇଦେଲା ଡାଇବେଟିସ୍।
ଡାଇବେଟିସ୍ ଦେଲା। ଆମେ ମା ପୁଅ ଆମେ ଖାଇନି।
5-10ଟା ଖାଇଦେବି।
ନା, ଆଗରୁ ମୁଁ ବି ଏଇ ଗରମ ଝିଲିପି ନା ତିନିଟା ଚାରିଟା ନା ଖାଇ ଦଉଥିଲି।
ଇଏ ତ ମିଠା 8-10ଟା ଖାଆନ୍ତି।
ଆଉ ସରିଗଲା।
ଟାକ୍ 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 ଖାଇଦେବେ, ଟାକ୍ ଟାକ୍।
କିନ୍ତୁ କଣ ହେଇ ଆମ ଦୋକାନ ସେ ଯେ ଘରେ କରୁଥିବେ, ମୁଁ ଦାବୁଡ଼ା ଏମିତି ନେଇ ଆସିବ ଏକାଥରେ ହେଇଗଲା।
ମିଠେଇ ସାଇଜ୍ଟା ଠିକ୍ ଅଛି। ମନ କରିଛି ଗୋଟେ ଖା। ସାନୁ ଦିଅ, ହଁ, ଟିକେ ପକେଇ ଦିଅ, ବାହାରେ ପକେଇ ଦିଅ। ଟେଷ୍ଟ କର।
ବୁନ୍ଦିଆ ଟିକେ ନରମ ଲାଗେ ଆଗରୁ।
ଏଟା ଗରମ ଅଛି ନା?
ଗରମ ଅଛି ଟିକେ, ହାୱାଟା ବାଜିଲେ
ଗରମ ଟିକେ ଅଛି ନା?
ନରମ ହେଇଯିବ ନା?
ପୁରା ଟାଇଟ୍।
ଟିକେ ହାବା ନା।
ଏଟା ନରମ ହେଇନି କି? ଟାଣ ଲାଗୁଛି ନା?
ବୁନ୍ଦିଆ।
ଏ ନରମ ହେଇଯିବ, ତା ଯେତେ ରହିବ ଟିକେ ନରମ ହେଇଯିବ ନା?
ପାଟିକି ଟେଷ୍ଟ କେମିତି ଲାଗୁଛି ଏଇଟା?
ଟେଷ୍ଟ ବଢ଼ିଆ ନା?
ମୋତିଚୁର କେମିତି ହୁଏ? ମୋତିଚୁର ଲଡୁ କେମିତି ହୁଏ?
ସେଟା ଆଉ ଟିକେ ନରମ ପାଗ। ପୁରା ନରମ।
ମୋତିଚୁର କିସ?
ଏରକ କଲର, ସେଟା ଆଉ ଟିକେ ନରମ ପାଗ।
ଆହୁରି।
ଆଜ୍ଞା।
ଆଠ ବହୁତ ଲାଗିବ।
ନା, ଏଇ କଲର, ଏଇ ଭଳିଆ।
ତୁ ମୋତିଚୁର କେମିତି ଜାଣିଲୁ?
ସେଟା ଟିକେ ଧଳା ଖସା ପଡିବ।
ହଁ, କିଏ କହିଲା? କିଏ କହିଲା? ପାୟଲ କିଏ?
ଖସା।
ଏଇ ଧଳା ଖସା ପଡ଼ିବ ନା?
ଧଳା ଖସା ମାନେ ଟେଷ୍ଟ ଲାଗେ ବଢ଼ିଆ, ହଁ। ଏବେ ଦେଖନ୍ତୁ, ତଳ ଗଦା ମଧ୍ୟ ଚାଲିଛି ଆମର ସଫାସଫି। ସେଠି ତ ଆମର ପୂଜା ହେବ, କିନ୍ତୁ ଏଠି ସବୁ ଆମର କଷ୍ଟମର ଆସିବେ ଏଇ ତଳକୁ, ସେଥିପାଇଁ ଚାଲିଛି ସବୁ ପୋଛା ପୋଛି। ତା ସହିତ ଏପଟେ ଆଉ ଥରେ ଆମର ମିଠେଇ ଦେଖନ୍ତୁ ତିଆରି ହେଉଛି। ସେଟା ତ ଗୋଟେ ଥର ପାଇଁ ମିଠେଇ ହେଇଥିଲା, କରେଇରେ ଧରିବନି ବୋଲି। ଆଉ ଦେଖନ୍ତୁ, ଆଉ ଥରେ ସେକେଣ୍ଡ ଥରେ ମିଠେଇ ମାନେ ତାର ପାଗ ଧରା ଚାଲିଛି। ଆଉ ବହୁତ ରାତି ଆମର ହେଇଯାଇଥିଲା। ମୁଁ ଏଠି ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ସେପଟେ ମିଠେଇ ତାର ସବୁ ଅଲରେଡ଼ି ତିଆରି ଚାଲିଛି। ଏପଟେ ମଧ୍ୟ ମିଠେଇ ପାଗ ଦିଆହେଇଛି, ତାପରେ ସବୁ ରକମ ମସଲା ପଡ଼ୁଛି ଆଉ ବହୁତ ଟେଷ୍ଟ ଲାଗୁଛି। ପୁଅ ତ ଟେଷ୍ଟ କରିସାରିଛି, ସେ କହିଲା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ମିଠାର କ୍ୱାଲିଟି ବହୁତ ବଢ଼ିଆ ହେଇଥିଲା, ତା ସାଇଜ୍ ବି ବହୁତ ବଢ଼ିଆ ଆଉ କ୍ୱାଲିଟି ବି ବହୁତ ବଢ଼ିଆ ହେଇଥିଲା। ଏପଟେ ଦେଖନ୍ତୁ, ସଫା ସବୁ ତଳକୁ ନିଆହେଉଛି, ଯେହେତୁ ତଳେ ଆସିକି ସବୁ କଷ୍ଟମର ବସିବେ। ପୂଜା ସରିଲା ତ ସନ୍ଧ୍ୟା ହେଇଯିବ, ମାନେ 3ଟା 3:30 ହେଇଯିବ, ତାପରେ ସବୁ କଷ୍ଟମର ଆସନ୍ତି। ଆଉ ବସିବା ପାଇଁ ଦେଖନ୍ତୁ ସଫା ନିଆହେଉଛୁ, ଆଉ ସଫା ଗଦି ଏମିତି ସବୁ ନିଆହେଉଛୁ। ତା ସହିତ କାଲି ପଡ଼ିବ ସବୁ ମାନେ ଆମର ଟାୱଲ ପଡ଼ିବ, ତା ସହିତ ତଳେ କାର୍ପେଟ୍ ପଡ଼ିବ, ଆଉ ସବୁ କିଛି କାଲି ପଡ଼ିବ। ଆଜି କହୁଥିଲେ ପକାଇବା ପାଇଁ, ମୁଁ କହିଲି ନା, ଧୂଳି ହେଇଯିବ ସବୁ, ଖରକା ଖରିକି ସରୁ, କାଲି ହିଁ ପକାଇବା। ଆଜି କେବଳ ସଫାଟାକୁ ନେଇକି ତଳକୁ ରଖିଦିଅନ୍ତୁ। ନେ ନେ ନେ, ଖା। ଓ, ତାର ଆଶା ଥିଲା ଆଉ।
ପାଇବ।
ଆହୁରି।
ଆଉ ନାଇଁ, ଯା ଖାଇଲୁ ପରା। ଦେଖନ୍ତୁ, ଆମର ମିଠେଇ ପ୍ୟାକେଟିଂ ହେଇଯାଇଛି। ତିନିଟା ଦେଖନ୍ତୁ ପେଟିର ଅଛି, ଆଉ ସେଠି ତିନିଟା ନୁହେଁ, ଚାରିଟା ପେଟିର ଅଛି। ତା ସହିତ ଆହୁରି ଏକ୍ସଟ୍ରା ଆମର ମିଠେଇ ବଳିଯାଇଛି ଆଉ ପ୍ୟାକେଟ୍ ସର୍ଟ ହେଲା। 400ଟା ଆସିଥିଲା, କିନ୍ତୁ ଦେଖନ୍ତୁ ସର୍ଟ ହେଇଗଲା। ଆହୁରି ମିଠେଇ ଆମର ଏଠି ବଳିଯାଇଛି। ଆଉ ରାତି 11:30 ହେଇଗଲା ଏସବୁ କାମ ସାରିତେ ସାରିତେ। ଦେଖନ୍ତୁ, ରାତି 11:30 ହେଇଥିଲା। ଆଉ ସୁକୁଡ଼ି କାକ ହସୁଛି ଦେଖନ୍ତୁ, ବାବାରେ କେତେ ହସୁଛୁ ଭାଇ ସୁକୁଡ଼ି, କେତେ ହସୁଛୁ ଭାଇ। ଆଜି ତଳ ଉପର ତଳ ଉପର ହେଇକି ପୁରା ଥକିଗଲେଣି। ମୁଁ ଯେହେତୁ କିଛି ଦିନ ହେଲା ତଳକୁ ଭଲ ଯାଉନାହିଁ, ପୁଅ ବସୁଛୁ। ଆଉ ଆଜି ଏ ମିଠେଇ ତିଆରି ହେଉଥିଲା। ଏଇଟା ଛୋଟ ମିଠେଇଟା ମୁଁ ଗୋଟେ ଆଣିଛି, କିନ୍ତୁ ବଡ଼ ବଡ଼ ସାଇଜ୍ର ମିଠେଇ ସବୁ ତିଆରି ହେଇଛି, ମାନେ 10 ଟଙ୍କାରୁ ଆହୁରି ଓଭର ସାଇଜ୍ ତିଆରି ହେଇଛି। ତ ଆହୁରି ଚାଲିଛି ମିଠେଇ ତିଆରି। 220ଟା, 21ଟା ପ୍ୟାକିଂ ହେଇଯାଇଛି, ମାନେ ବଡ଼ ବଡ଼ 15 ଟଙ୍କା ସାଇଜ୍ର ମିଠେଇ ପ୍ୟାକିଂ ହେଇସାରିଛି 220ଟା। ଆହୁରି 100 150ଟା ପାଖାପାଖି ପ୍ୟାକିଂ ହେବ। ମୁଁ ଏବେ ପଳେଇ ଆସିଲି, ମୁଁ କହିଲି ଗୋଟେ ମିଠେଇ ଖାଇବି। ଆଉ ସେମାନେ ସବୁ ଖାଇସାରିଲେଣି, ପୁଅ ଖାଇସାରିଲାଣି, ତା ବାପା ଖାଇସାରିଲେଣି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି କହିଲେ। ଆଉ ମୁଁ ଆଉ ରହିପାରିଲିନି, ମିଠେଇକୁ ଖାଇବି। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମିଠାଟା ଖାଉଛୁ, କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି। ବହୁତ।